ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନର ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଦମ୍ ଚିକେନ ମସଲା। ଦମ୍ ଚିକେନ ମସଲା ଥରେ ଏଇଭଳି ଭାବରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଫିଡବ୍ୟାକ୍ ଆମ ସହିତ ନିହାତି ସେୟାର କରିବେ। ଆଶା କରେ ଚିକେନର ଏଇ ନୂଆ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦମ୍ ଚିକେନ ମସଲା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ମୁଁ ଏଠି 2 ଚାମଚ କ୍ଷୀରରେ ଗୋଟେ ପିଞ୍ଚ କେଶର ଆଡ୍ କରିକି ମିକ୍ସ କରି ନେଇଛି। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଆକୁ ଭିଜିବା ପାଇଁ। ନେକ୍ସଟ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ଗରମ କରି ନେଇଛି। ପ୍ୟାନ୍ରେ ଆମେ ଆଡ୍ କରିବା 2 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରି ନେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଥିରେ ଆଡ୍ କରିବା ପିଆଜ। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜର ପିଆଜକୁ ସ୍ଲାଇସ୍ କରିକି କାଟି ନେଇଛି। ପିଆଜକୁ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ, ପିଆଜର କଲର ଏଠି ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ପିଆଜକୁ ବାହାର କରିନେବା ଗୋଟେ ପ୍ଲେଟକୁ। ନେକ୍ସଟ ଆମେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି ସେମ୍ ପ୍ୟାନ୍କୁ ଆଉ ଥରେ ରିହିଟ୍ କରି ନେଇଛି। ଡାଇରେକ୍ଟ ପ୍ୟାନ୍ରେ ଆମେ ଆଡ୍ କରିବା ଅଧା କପ୍ ଗ୍ରେଟେଡ୍ କୋକୋନଟ୍ ବା କୋରା ହେଇଥିବା ନଡ଼ିଆ। ଦେନ୍ ଆମେ ଏଥିରେ ଆଡ୍ କରିବା 10-12ଟି କାଜୁ ଏବଂ 10-12ଟି ଆଲମଣ୍ଡ। ମିକ୍ସ କରିନେବା ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ନଡ଼ିଆ, କାଜୁ, ଆଲମଣ୍ଡକୁ ଏପଟ ସେପଟ କରିକି ଭାଜି ନେବା। ନଡ଼ିଆ, କାଜୁ, ଆଲମଣ୍ଡ ଟିକେ ଭାଜି ହେଇସାରିବା ପରେ ଆମେ ଆକୁ ଗୋଟେ ପ୍ଲେଟକୁ ବା ବାଉଲକୁ ବାହାର କରିନେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନଡ଼ିଆ ଏବଂ କାଜୁ, ଆଲମଣ୍ଡ ଟିକେ ଥଣ୍ଡା ହେଇସାରିବା ପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାରକୁ ଏହାକୁ ଟ୍ରାନ୍ସଫର କରିନେବା। ଅଳ୍ପ କିଛି ପାଣି ଆଡ୍ କରିକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆପଣ ଦେଖିପାରୁଥିବେ, ନଡ଼ିଆ, କାଜୁ ଏବଂ ଆଲମଣ୍ଡର ପେଷ୍ଟ ରେଡି ହେଇସାରିଛି। ନେକ୍ସଟ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି 500 ଗ୍ରାମ ଚିକେନ ନେଇଛି। ଚିକେନରେ ଆମେ ଆଡ୍ କରିବା ନଡ଼ିଆ, କାଜୁ ଏବଂ ଆଲମଣ୍ଡର ପେଷ୍ଟ, ଯୋଉଟାକି ଏବେ ଆମେ ଗ୍ରାଇଣ୍ଡ କଲୁ। ଦେନ୍ ଆମେ ଏଥିରେ ଆଡ୍ କରିବା ଭିଜେଇକି ରଖିଥିବା କ୍ଷୀର କେଶର, ଯୋଉଟାକି ଆମେ ଫାର୍ଷ୍ଟ ଭିଜେଇକି ରଖିଥିଲୁ। ନେକ୍ସଟ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ପିଆଜ ଆଡ୍ କରିଦେବା। ଅଳ୍ପ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ବା ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଆଡ୍ କରିବା। 2 ଚାମଚ ଅଦା ରସୁଣର ପେଷ୍ଟ ମୁଁ ଏଠି ଆଡ୍ କରିଛି। 2 ଚାମଚ ଦହି ଆମେ ଏଥିରେ ଆଡ୍ କରିବା। କିଛି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଆମେ ଏଥିରେ ଆଡ୍ କରିଦେବା। ନେକ୍ସଟ ଆମେ ଏଥିରେ ଆଡ୍ କରିବା ବେସିକ୍ସା ପାଉଡର ମସଲା। ପାଉଡର ମସଲାରେ ମୁଁ ଏଠି ୟୁଜ୍ କରିଛି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ମିକ୍ସ କରିନେବା ସବୁ ମସଲାକୁ ଚିକେନ ସହିତ ଭଲ ଭାବରେ। ଆପଣ ଦେଖିପାରୁଥିବେ, ମୁଁ ଏଠି ମସଲାକୁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଚିକେନକୁ କଭର କରିକି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ମ୍ୟାରିନେଟ୍ ହେବା ଲାଗି। 2 ଘଣ୍ଟା ପରେ ଆପଣ ଦେଖିପାରୁଥିବେ, ଚିକେନ ଏଠି ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇସାରିଛି। ଏବେ ଆମେ ଏଥିରେ ଗୋଟେ ଲେମ୍ବୁର ରସ ଆଡ୍ କରିବା ଏବଂ ମିକ୍ସ କରିନେବା। ଚିକେନ ରେଡି ହେଇସାରିଛି କୁକ୍ ହେବା ପାଇଁ। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗ୍ୟାସରେ ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ରେ ଆମେ ଆଡ୍ କରିବା 2 ଚାମଚ ତେଲ। ତେଲକୁ ମଧ୍ୟ ଭଲ ଭାବରେ ଗରମ କରି ନେବା। ତେଲ ଭଲ ଭାବରେ ଗରମ ହେଇସାରିବା ପରେ ଆମେ ଏଥିରେ ଆଡ୍ କରିବା ମ୍ୟାରିନେଟ୍ କରିକି ରଖିଥିବା ଚିକେନ। ମିକ୍ସ କରିନେବା ଭଲ ଭାବରେ। ପ୍ୟାନ୍କୁ ଆମେ ଆଲୁମିନିୟମ ଫଏଲ୍ ହେଲ୍ପରେ ଭଲ ଭାବରେ କଭର କରିନେବା। ପ୍ୟାନ୍ର ଲିଡ୍କୁ କ୍ଲୋଜ୍ କରିକି ଆମେ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ଦମ୍ରେ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମୁଁ ଏଠି ଆଲୁମିନିୟମ ଫଏଲ୍କୁ ହଟେଇ ନେଇଛି। ମିକ୍ସ କରିନେବା ଗୋଟେ ଥର ଭଲ ଭାବରେ। ଚିକେନକୁ ଆମେ ପ୍ରଥମେ 15 ମିନିଟ୍ ଦମ୍ରେ କୁକ୍ କରିନେଲେ। ଏବେ ଆମେ ପ୍ୟାନ୍ର ଲିଡ୍କୁ କଭର କରିକି ଆଉ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ, ଏଠି ଅଧା ଘଣ୍ଟା ହେଇସାରିଲାଣି। ମୁଁ ଏଠି ଗୋଟେ ଥର ମିକ୍ସ କରି ନେଇଛି। ଚିକେନ ବହୁତ ଭଲ ଭାବରେ ସିଝି ସାରିଲାଣି। ଦମ୍ ଚିକେନ ମସଲା ଅଲମୋଷ୍ଟ ରେଡି ହେଇସାରିଲାଣି। ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଆମେ ସର୍ଭ କରିନେବା। ଚିକେନର ଏଇ ନୂଆ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।